ନୂଆପଡ଼ା ନିର୍ବାଚନର ମାସେ ପରେ ପରାଜୟର ପୋଷ୍ଟମର୍ଟମ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବିପର୍ଯ୍ୟୟର କାରଣ ଖୋଜିବାକୁ ଚେଷ୍ଟା କରିଛନ୍ତି ନବୀନ। ନବୀନ ନିବାସରେ ନୂଆପଡ଼ା ନେତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡି ସୁପ୍ରିମୋ। ବୁଥ୍ ରିଗିଂ ସହ ନିର୍ବାଚନ ପରିଚାଳନାରେ ଅନିୟମିତତାକୁ ଦାୟୀ କରିଛନ୍ତି ଦଳୀୟ ନେତା। କିନ୍ତୁ ନୂଆପଡ଼ା ଲୋକେ ବିଜେଡି ଓ ନବୀନଙ୍କ ସହିତ ଥିବା ନେଇ ନେତାମାନେ ଦୃଢ଼ୋକ୍ତି କରିଛନ୍ତି। ନବୀନ ସବୁ ଶୁଣିବା ପରେ ନିର୍ବାଚନୀ ମଣ୍ଡଳୀ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପରାମର୍ଶ ଦେଇଛନ୍ତି। କୁହାଯାଉଛି, ସ୍ନେହାଙ୍ଗିନୀଙ୍କୁ ହଟେଇ ଜିଲ୍ଲା ସଭାପତି ଅବନୀ ଯୋଶୀଙ୍କୁ ସମ୍ପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦେଇପାରନ୍ତି ନବୀନ।
ଯେଉଁଠିକି 60% ମଧ୍ୟ ଭୋଟ ହେବା କଥା ନୁହଁ, 41ଟା ବୁଥରେ 94.82% ପର୍ଯ୍ୟନ୍ତ ଭୋଟ ଯାଇଛି ଏବଂ 55ଟି ବୁଥରେ 85%ର ଭୋଟ ହେଇଛି। ବୁଥ ରିଗିଂ କରି ବିଜେପି ସପୋର୍ଟରେ ଭୋଟ କରେଇଛି।
ଆପଣମାନେ ଜାଣିଛନ୍ତି ଉପନିର୍ବାଚନରେ କି ପ୍ରକାର କଳବଳ କୌଶଳ, ଧନବଳ, ବାହୁବଳ ପ୍ରୟୋଗ କରିକରି, ଯାହା ଅନିୟମିତତା କରିକରି, ରିଗିଂ କରିକରି ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଏସବୁ ବିଷୟ ନେଇକରି ଲୋକମାନଙ୍କ ପାଖକୁ ଯିବ, ଆମର ସଂଗଠନ ସେଠି କାମ କରିବ ଲୋକଙ୍କ ପାଇଁ ସବୁବେଳେ, ଯାହା ଆମର ନେତା କହନ୍ତି ସେବା ଆଉ ସୁଶାସନ ପହଞ୍ଚାଇବା କଥାବାର୍ତ୍ତା।
କେବଳ ନୂଆପଡ଼ା ନୁହେଁ, ଅନ୍ୟ ଜିଲ୍ଲାର ନେତାଙ୍କୁ ବି ନବୀନ ନିବାସ ଡକାଇ ନିଜେ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଯାଜପୁର, ଅନୁଗୁଳ ଆଉ ଭଦ୍ରକ ଜିଲ୍ଲାରେ ଅପରେସନ ଲୋଟସ୍ ପରେ ନବୀନ ପଟ୍ଟନାୟକ ନିଜେ ଜିଲ୍ଲାସ୍ତର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କୁହାଯାଉଛି ନୂଆ ରଣନୀତି ସହିତ ବିଜେଡି ମଇଦାନକୁ ଓହ୍ଲାଇବାକୁ ଯୋଜନା କରୁଛି।
ଶୁଣିବାକୁ ମିଳୁଛି, ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ବିଗତ କିଛି ଦିନ ହେବ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଏବଂ ଦଳର ଦ୍ୱିତୀୟ ଲାଇନ୍ ଲିଡରଙ୍କୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଚାଲିଛି। ପ୍ରତିଷ୍ଠା ଦିବସରେ ନବୀନ ଏ ଦିଗରେ କିଛି ଠୋସ୍ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। କ୍ଷମତାରୁ ଯିବା ପରେ ବିଜେଡି ଅନେକ ଆହ୍ୱାନର ସମ୍ମୁଖୀନ ହେଉଥିବାରୁ ଦଳର ଭବିଷ୍ୟତକୁ ଆଖି ଆଗରେ ରଖି ନବୀନ କିଛି ବଡ଼ ନିଷ୍ପତ୍ତି ନେବା ଦରକାର ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଯଦି ସୁଦୃଢ଼ ନ କରିବେ, ସେଠି ରିଫର୍ମ ନ କରିବେ, ସବୁ ସ୍ତରରେ ବ୍ଲକଠୁ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅସୁବିଧାର ହିଁ ସମ୍ମୁଖୀନ ହେବେ, ତାର ସୂଚନା ମିଳିଗଲାଣି।
ବିଜେଡି କ୍ଷମତାରୁ ଯିବା ପରେ ନୂଆ ଢାଞ୍ଚାରେ ସଂଗଠନ ତିଆରି କରିଛନ୍ତି ବିଜେଡି ସୁପ୍ରିମୋ। ଦୀର୍ଘ ଦିନ ପରେ ପିଏସି ଫେରିଥିବା ବେଳେ ଏକାଧିକ ନେତାଙ୍କୁ ନେଇ ଦଳ ବିଭିନ୍ନ କମିଟି ଗଠନ କରିଛି। କିନ୍ତୁ ଯେଉଁ ଢଙ୍ଗରେ ବିଜେପିର ଅପରେସନ ଲୋଟସ୍ ଚାଲିଛି ଆଉ ଗ୍ରାଉଣ୍ଡରେ ବିଜେଡି ନେତା ଓ କର୍ମୀମାନେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଅଛନ୍ତି। ଆଗକୁ ଅନେକ ଆହ୍ୱାନର ଆଶଙ୍କା ଥିବାରୁ ନବୀନ କିଛି ନୂଆ ରଣନୀତି କରିପାରନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।